ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆପଣଙ୍କର ଚିଠି ଆସିଯାଇଛି ଯେ ସ୍କୁଲରେ ଇଣ୍ଡିପେଣ୍ଡେନ୍ସ ଡେ 2020 ସେଲିବ୍ରେସନ୍ ପାଇଁ ତାର ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି। ତ ଦେଖନ୍ତୁ, ଚିଠିଟି ଆପଣଙ୍କର ହେଇଛି 13 ଅଗଷ୍ଟରେ, ଅର୍ଥାତ୍ ଆଜିକାର ଚିଠିଟି ହେଇଛି, ଲେଟେଷ୍ଟ ଚିଠି। ତ ଆପଣଙ୍କର ଚିଠିଟି କରିଛନ୍ତି Government of Odisha School and Mass Education ଡିପାର୍ଟମେଣ୍ଟରୁ। ଚିଠି ନମ୍ବରଟି ଆପଣମାନେ ଦେଖିପାରୁଛନ୍ତି, 10931। ତ ସେଥିରେ ଆପଣଙ୍କର ଚିଠିଟି ହେଇଛି, ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ତା ସହିତ ସମସ୍ତ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ, ତା ସହିତ ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ। ତ ଚିଠିଟି କରିଛନ୍ତି ସତ୍ୟବ୍ରତ ସାହୁ, ଯିଏକି ଆଇଏଏସ୍ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ ଏଇ ଆପଣଙ୍କର ଗାଇଡ଼ଲାଇନ୍ସରେ ଡିଟେଲ କୁହାହେଇଛି ଯେ ଆପଣଙ୍କର ସ୍କୁଲକୁ SMC president ବା ଆପଣଙ୍କର SMC members ଆସିବେ କି ନା ନାହିଁ, ତା ସହିତ ଆପଣଙ୍କର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଦିନ ଆପଣଙ୍କର ଟିଫିନ୍ ବ୍ୟବସ୍ଥା ହେବ ନା ନାହିଁ। ଏଇ ଚିଠିରେ ଆପଣଙ୍କର ଡିଟେଲ୍ସ ଗାଇଡ଼ଲାଇନ୍ ଦିଆହେଇଛି। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖେ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ଏଇ ଚିଠିଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଇ ଚିଠି ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଗାଇଡ଼ଲାଇନ୍ସ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିଦେବା। ତ ଦେଖନ୍ତୁ, ଆପଣଙ୍କର ଚିଠିଟିରେ ଲେଖା ହେଇଛି ଯେ ସ୍କୁଲ ଆପଣଙ୍କର 31 ଅଗଷ୍ଟ 2020 ପର୍ଯ୍ୟନ୍ତ ଛୁଟି ରହିଛି, କାରଣ for safety of students in view of the pandemic COVID-19 situations। ଆପଣଙ୍କର ଯେଉଁ କୋଭିଡ଼-19 ସିଚୁଏସନ୍ସ ପାଇଁ ଷ୍ଟୁଡେଣ୍ଟସ୍ ମାନଙ୍କର ସେଫ୍ଟି ପାଇଁ 31 ଅଗଷ୍ଟ ଯାଏ ଆପଣଙ୍କର ସ୍କୁଲ ଛୁଟି ଅଛି। ତ ସ୍କୁଲ ଛୁଟି ଥିଲେ ମଧ୍ୟ ଆପଣଙ୍କର ସ୍କୁଲରେ ଇଣ୍ଡିପେଣ୍ଡେନ୍ସ ଡେ ଅବଜର୍ଭ ହେବ। ତ ଅବଜର୍ଭ ହେବା ସହିତ ଆପଣଙ୍କର କିଛି ଗାଇଡ଼ଲାଇନ୍ସକୁ ଫଲୋ କରାଯିବ। ଯେମିତିକି ଆପଣଙ୍କର ସାତଟି ଗାଇଡ଼ଲାଇନ୍ସ ଦିଆହେଇଛି। ତ ସେଇ ସାତଟି ଗାଇଡ଼ଲାଇନ୍ସକୁ ଆପଣମାନେ ଫଲୋ କରିବେ। ତ ସେଇ ଦେଖନ୍ତୁ, guidelines is applicable to all schools, that is government schools, aided schools, private schools, madrasa, Sanskrit schools, all DIETs and other training institutions under School and Mass Education Department। ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ଗାଇଡ଼ଲାଇନଟି ସମସ୍ତ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ, ଏଡେଡ୍, ସମସ୍ତ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଡାଏଟ୍ ହଉ ବା ସିଟି ସ୍କୁଲ ହଉ, ତ ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍ ଏଇ ଯେଉଁ ଗାଇଡ଼ଲାଇନ୍। ତ ଦେଖନ୍ତୁ, ସାତଟି ଗାଇଡ଼ଲାଇନ୍ସରୁ ଫାର୍ଷ୍ଟ ଗାଇଡ଼ଲାଇନଟି ହେଉଛି no student will be asked to attend school to participate in Independence Day celebration। ଗୋଟିଏ ବି ଷ୍ଟୁଡେଣ୍ଟସକୁ ଆପଣଙ୍କର ସ୍କୁଲକୁ ଡାକିବେ ନାହିଁ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ପାଇଁ। ଯଦି ଆସୁଛନ୍ତି ବି ତାଙ୍କୁ ବାରଣ କରନ୍ତୁ ଆସିବା ପାଇଁ। ତା ସହିତ ସେକେଣ୍ଡ ଗାଇଡ଼ଲାଇନଟି ଦେଖନ୍ତୁ, the headmaster and teachers will attend flag hoisting ceremony following the COVID guidelines safety protocol, that is wearing of mask, social distancing, etc. Second point ହେଉଛି ଆପଣଙ୍କର ହେଡ଼ମାଷ୍ଟର ସହିତ ଆପଣଙ୍କର ଅନ୍ୟ ଟିଚର୍ସ ମାନେ ମଧ୍ୟ ଆପଣଙ୍କର ଫ୍ଲାଗ ହୋଷ୍ଟିଂ ସେରିମନିରେ ଆଟେଣ୍ଡ କରିବେ। ତା ସହିତ ଆପଣଙ୍କର କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବେ, ଯେମିତିକି ଆପଣଙ୍କର ମାସ୍କ ୱେୟାରିଂ ପିନ୍ଧିବେ, ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଥାର୍ଡ ନମ୍ବରଟି ଦେଖନ୍ତୁ, the SMC president and members may be invited to attend the celebration। ଆପଣଙ୍କର SMC president ଏବଂ SMC members ମାନଙ୍କୁ ସ୍କୁଲକୁ ଇନଭାଇଟ୍ କରିପାରିବେ। ତାପରେ 4 ନମ୍ବର ପଏଣ୍ଟଟି ଦେଖନ୍ତୁ, the congregation in such celebration should not exceed 10 persons। ଆପଣଙ୍କର 10 ଜଣରୁ ଅଧିକ ଜଣ ଗ୍ୟାଦରିଂ ହେବେ ନାହିଁ। ତାପରେ 5 ନମ୍ବର ପଏଣ୍ଟଟି ଦେଖନ୍ତୁ, no eatable will be distributed in the flag hoisting ceremony। ଆପଣଙ୍କର ଖାଇବା ଜିନିଷ କୌଣସି ବି ସେଇ ଫ୍ଲାଗ ହୋଷ୍ଟିଂ ସେରିମନିରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ ନାହିଁ। ତାପରେ 6 number, the process of observance should be completed within 9 AM to 11 AM। ଅର୍ଥାତ୍ ଆପଣଙ୍କର 9ଟାରୁ 11 ଭିତରେ ଆପଣଙ୍କର ଫ୍ଲାଗ ହୋଷ୍ଟିଂ ସେରିମନି ସରିବା ଦରକାର, 11ଟାରୁ ଆଗକୁ ବଢ଼େଇବେ ନାହିଁ। ତାପରେ 7 number point, all the guidelines issued by Health and Family Welfare Department, Odisha will be followed strictly and under no circumstances should be violated। ତେଣୁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ନିଶ୍ଚିତ ଭାବେ ମାନିବା ଏବଂ ତା ଗାଇଡ଼ଲାଇନ୍ସକୁ ଭାୟୋଲେଟେଡ୍ କରିବା ନାହିଁ। ତାପରେ the above instruction may be communicated to all headmaster, headmistress under your control for strict adherence। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଚିଠି DO BO ମାନଙ୍କୁ ହେଇଛି, ତ ସେମାନଙ୍କୁ କୁହାହେଇଛି ଯେଉଁ ଏଇ ଚିଠିଟି ସମସ୍ତ ହେଡ଼ମାଷ୍ଟର ଆଉ ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ସାର୍କୁଲେଟ୍ କରିଦେବା ପାଇଁ।
ତାପରେ ଦେଖନ୍ତୁ, ମେମୋ ନମ୍ବର ପଡ଼ିଛି, ଆପଣଙ୍କର ଚିଠିଟି ହେଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଗାଇଡ଼ଲାଇନ୍। ଏଇ ସାତଟି ଗାଇଡ଼ଲାଇନ୍ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ ଆପଣଙ୍କ ସ୍କୁଲରେ ଅବଜର୍ଭ ହେବ, ତା ସହିତ ଆପଣ ଏଇ ସାତଟି ଗାଇଡ଼ଲାଇନ୍ସ ଫଲୋ କରିବେ। ତ ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରୁଥିଲେ ଯେ SMC member ଏବଂ ପ୍ରେସିଡେଣ୍ଟକୁ ଡକାଯିବ ନା ନାହିଁ। ତ ଦେଖନ୍ତୁ, ଏଇ ଚିଠିରେ ଲେଖା ହେଇଛି, ଆପଣ ତାଙ୍କୁ ଇନଭାଇଟ୍ କରିପାରିବେ, କିନ୍ତୁ କୌଣସି ବି ଷ୍ଟୁଡେଣ୍ଟସକୁ ଡାକିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତେବେ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।